ସାଣ୍ଟା କ୍ଲଜ୍ ଏ ଶବ୍ଦ ଶୁଣିବା ମାତ୍ରେ ବୋଧହୁଏ ଅନେକ ଲୋକଙ୍କ ମନରେ ଆପେ ଆପେ ଖୁସି ଆସିଯାଇଥାଏ, କାରଣ ସାଣ୍ଟା କ୍ଲଜ୍ ପବିତ୍ରତାର ପ୍ରତୀକ ବୋଲି କୁହାଯାଏ ଏବଂ ସାଣ୍ଟା କ୍ଲଜ୍ ଆସିଲେ ଆପଣଙ୍କୁ ଗିଫ୍ଟ ଦେବ ଏବଂ ଉପହାର ଦେବ, ଏ ପ୍ରକାରର କଥା କୁହାଯାଏ। କିନ୍ତୁ ଆଜି ସାଣ୍ଟା କ୍ଲଜ୍ଙ୍କ ବିଷୟରେ ଗୋଟିଏ ଦୁଃଖ କାହାଣୀ କହିବୁ। ଆମେରିକାର ରାସ୍ତାରେ ଏଥର ଗୋଟିଏ ବି ସାଣ୍ଟା କ୍ଲଜ୍ ଦେଖିବାକୁ ମିଳିନାହାନ୍ତି। କରୋନାର ପ୍ରକୋପ ଫଳରେ ଅନେକ ସାଣ୍ଟା କ୍ଲଜ୍ ଘର ବାହାରକୁ ବାହାରି ନାହାନ୍ତି। ଏବଂ ସବୁଠାରୁ ଦୁଃଖଦ ଖବର ହେଉଛି, 2021 ମସିହାରେ ଆମେରିକାରେ 300ରୁ ଅଧିକ ସାଣ୍ଟା କ୍ଲଜ୍ ମୃତ୍ୟୁବରଣ କରିଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସାଣ୍ଟା କ୍ଲଜ୍ ମାନେ କାହିଁକି ଏତେ ମାତ୍ରାରେ ମୃତ୍ୟୁବରଣ କରିଛନ୍ତି? ଏହାକୁ ନେଇ ଉତ୍ତର ମଧ୍ୟ ରଖିଛନ୍ତି ଅନେକ ସାଣ୍ଟା କ୍ଲଜ୍ କରୁଥିବା କମ୍ପାନୀ, ଯାହାକି ଆମେରିକାରେ ରହିଛନ୍ତି। ସାଣ୍ଟା କ୍ଲଜ୍ ହେବା ପାଇଁ ଆପଣଙ୍କୁ ମୋଟା ହେବାର ଆବଶ୍ୟକତା ରହିଛି, ଆପଣଙ୍କର ପେଟ ବଡ଼ ଥିବାର ଆବଶ୍ୟକତା ରହିଛି ଏବଂ ସେପରି ଲୋକଙ୍କୁ ହିଁ ସାଣ୍ଟା କ୍ଲଜ୍ ହିସାବରେ କାମ ଦିଆଯାଇଥାଏ। ଏହି ସମୟରେ କରୋନାର ପ୍ରକୋପ ଫଳରେ ଆପଣ ଜାଣିଛନ୍ତି ଯେ ମୋଟା ଲୋକ କିମ୍ବା ଡାଇବେଟିସ୍, ବ୍ଲଡ ପ୍ରେସର ଏ ପ୍ରକାରର କୋମର୍ବିଡିଟି ଥିବା ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି। ଏହି ସମୟରେ ମୋଟାପା କିମ୍ବା ଓବେସିଟି ଏବଂ ଡାଇବେଟିସ୍ର ଶିକାର ଥିବା ଅନେକ ସାଣ୍ଟା କ୍ଲଜ୍ ମୃତ୍ୟୁବରଣ କରିଥିଲେ ଏବଂ ଏଥିଯୋଗୁଁ ଅନେକ ପ୍ରକାରରେ ଦେଖିବାକୁ ମିଳିଥିଲା ଯେ ଆମେରିକାରେ ସାଣ୍ଟା କ୍ଲଜ୍ କିପରି ମୃତ୍ୟୁବରଣ କରିଛନ୍ତି। ଆଉ ଗୋଟିଏ ଭାରତର ଦୃଶ୍ୟ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି, କେମିତି ଗୋଟିଏ ସାଣ୍ଟା କ୍ଲଜ୍ ଲୋକଙ୍କୁ ଉପହାର ତ ଦେଉଛି, କିନ୍ତୁ କରୋନା ସମୟରେ ସେ ମାସ୍କ ଉପହାର ଦେଉଛନ୍ତି। କାରଣ ଦିଲ୍ଲୀରେ ଯେଉଁ ପ୍ରକାର ଘଟଣା ଘଟିଛି, ଓମିକ୍ରନ୍ ସଂକ୍ରମିତ ବଢ଼ି ବଢ଼ି ଚାଲିଛନ୍ତି। ଗୋଟିଏ କାଗଜ ଧରି ସେ ଲେଖିଛନ୍ତି, "କରୋନାରୁ ବଞ୍ଚନ୍ତୁ, ମାସ୍କ ପିନ୍ଧନ୍ତୁ।" ଲୋକମାନଙ୍କୁ ଏହି ସାଣ୍ଟା କ୍ଲଜ୍ ଜଣକ ମାସ୍କ ପିନ୍ଧେଇ ଦେଉଛନ୍ତି। ଗୋଟିଏ ପିଞ୍ଜରା ଧରିଛନ୍ତି, ପିଞ୍ଜରା ଭିତରେ ଓମିକ୍ରନ୍ ଲେଖିଛନ୍ତି। ଓମିକ୍ରନ୍ ଅତ୍ୟଧିକ ଭାବରେ ବଢ଼ି ବଢ଼ି ଚାଲିଥିବା ବେଳେ ଭିଡ଼ ସ୍ଥାନକୁ ଯାଇ ଏହି ବ୍ୟକ୍ତି ଜଣକ ଲୋକଙ୍କୁ ମାସ୍କ ବାଣ୍ଟୁଛନ୍ତି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ ଉପଦେଶ ଦେଉଛନ୍ତି ଯେ ଆପଣ ମାସ୍କ ପିନ୍ଧନ୍ତୁ। ଏହି ସମୟରେ ଏହାଠୁ ବଡ଼ ଉପହାର କିଛି ହୋଇନପାରେ। ଏହାର କାରଣ ହେଉଛି ଯେ ଜୀବନ ହେଉଛି ଗୁରୁତ୍ୱପୂର୍ଣ୍ଣ। ତେବେ ଆମେରିକାର ସାଣ୍ଟାକ୍ଲଜ୍ ବିଷୟରେ ଆମେ ଯେତେବେଳେ କଥା କହୁଛୁ, କିଛି ତଥ୍ୟ ଉପରେ ନଜର ପକାଇବା ଯେ କେଉଁ କାରଣ ଯୋଗୁଁ ଏ ପ୍ରକାର ଏକ ଘଟଣା ଘଟିଛି। କରୋନା କଟକଣା ପାଇଁ ଆମେରିକାରେ ଫିକା ପଡ଼ିଛି ବଡ଼ଦିନ ଏବଂ ରାସ୍ତାକୁ ଆସିନାହାନ୍ତି କେହି ସାନ୍ତା କ୍ଲଜ୍। ରାସ୍ତାରେ ଦେଖାଯାଉନାହାନ୍ତି ସାନ୍ତା କ୍ଲଜ୍। ତାକୁ ନେଇ ଅନେକ ଲୋକ ମନ ଦୁଃଖ ବା ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ପ୍ରତିବର୍ଷ ରାସ୍ତାରେ ଥାନ୍ତି 4000ରୁ ଅଧିକ ସାନ୍ତା କ୍ଲଜ୍ ଏବଂ ଲୋକଙ୍କୁ ଉପହାର ଦେଇଥାନ୍ତି, କିନ୍ତୁ ଏଥର ସେ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିନି। କରୋନା ନେଇଛି 300ରୁ ଅଧିକ ସାନ୍ତା କ୍ଲଜ୍ଙ୍କ ଜୀବନ, ଯାହା ଅନେକଙ୍କୁ ଦୁଃଖିତ କରିଛି। ଏବଂ ସାନ୍ତା କ୍ଲଜ୍ କମ୍ପାନୀରେ କାମ କରିବା ପାଇଁ ମୁହଁ ଫେରାଉଛନ୍ତି ଆମେରିକାବାସୀ, କାରଣ ଏହି ସମୟରେ ଏତେ କ୍ଷତି ସହିଛନ୍ତି ଏହି କମ୍ପାନୀମାନେ ଯେ ମୁହଁ ଫେରାଇ ନେଉଛନ୍ତି। ଏହାକୁ ନେଇ କିଛି ଲୋକ ମନ୍ତବ୍ୟ ମଧ୍ୟ ଦେଇଛନ୍ତି ଏବଂ ଗୋଟେ ସାନ୍ତା କ୍ଲଜ୍ କମ୍ପାନୀର ମାଲିକ ମନ୍ତବ୍ୟ ଦେଇଛନ୍ତି, ସାନ୍ତା ହେବା ପାଇଁ ମୋଟା ହେବା ଜରୁରୀ ହୋଇଥିବାରୁ ରୋଗ ମାଡ଼ି ବସୁଛି, ସେଥିପାଇଁ ଅନେକ ଲୋକ ଏହି ସମୟରେ କରୋନା ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ଏପରି କଥା କହିଛନ୍ତି କମ୍ପାନୀର ଫାଉଣ୍ଡର କାର୍ଲୋ କେମ୍ ଏବଂ ସେ କହିଛନ୍ତି ଯେ ଏ ପ୍ରକାରର କାମ ଯୋଗୁଁ ଅନେକ ଲୋକ ସାନ୍ତାକ୍ଲଜ୍ ହେବା ପାଇଁ ଆସୁନାହାନ୍ତି। ଆମେରିକାରେ ସର୍ବାଧିକ ସାନ୍ତା ଡାଇବେଟିସ୍ ଓ ମୋଟାପଣ ଯୋଗୁଁ ପ୍ରାଣ ହରାଇଛନ୍ତି ଏବଂ ସେଥିପାଇଁ ସେମାନେ ସାନ୍ଟାକ୍ଲଜ୍ ହେବା ପାଇଁ ଚାହୁଁନାହାନ୍ତି। ସାନ୍ତାକ୍ଲଜ୍ କରୁଥିବା ଅନେକ କମ୍ପାନୀ କ୍ଷତିରେ ଚାଲିଛନ୍ତି, ଏ ପ୍ରକାର କଥା ମଧ୍ୟ ସିଧାସଳଖ ଭାବରେ କୁହାଯାଉଛି। ଏ ପ୍ରକାର ଚିତ୍ର ଆମେ ଯେତେବେଳେ କହୁଛୁ ଯେ ଏହି ସମୟରେ ଗୋଟେ ଦୁଃଖର ପରିସ୍ଥିତି ସୃଷ୍ଟି ହୋଇଛି ଆମେରିକାରେ। ଆମେରିକାରେ ଶହ ଶହ ସାନ୍ତାକ୍ଲଜ୍ ମୃତ୍ୟୁବରଣ କରିଛନ୍ତି। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଆପଣ ଦୁଇଟି ଦୃଶ୍ୟ ଦେଖନ୍ତୁ। ଓମିକ୍ରନ୍ ଯୋଗୁଁ ଗୋଟିଏ ପଟେ ଆମେରିକାରେ ଅନଲାଇନରେ ସାନ୍ତାକ୍ଲଜ୍ ମାନେ ଲୋକମାନଙ୍କ ସହିତ କଥା ହେଉଛନ୍ତି ଏବଂ ଅନେକ ସାନ୍ତାକ୍ଲଜ୍ ମୃତ୍ୟୁବରଣ କରିଥିବାରୁ ତାଙ୍କ ସାଙ୍ଗସାଥୀଙ୍କ ପାଇଁ ସାନ୍ତାକ୍ଲଜ୍ ମାନେ ରାସ୍ତାକୁ ବାହାରି ନାହାନ୍ତି। ଅନ୍ୟପଟେ ଦିଲ୍ଲୀର ଦୃଶ୍ୟ ଦେଖନ୍ତୁ ଯେ ସାନ୍ତାକ୍ଲଜ୍ ଆସିଛନ୍ତି ରାସ୍ତାକୁ, କିନ୍ତୁ ଲୋକମାନଙ୍କୁ ବାର୍ତ୍ତା ଦେଉଛନ୍ତି ଯେ ଆପଣମାନେ ନିଜ ଜୀବନକୁ ବଞ୍ଚାନ୍ତୁ। ଏହି ସମୟରେ ସବୁଠାରୁ ବଡ଼ ଉପହାର ହେଉଛି ଆପଣ ଯଦି ଆପଣଙ୍କ ଜୀବନକୁ ବଞ୍ଚାଇ ପାରିଲେ। ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ, ଏ ପ୍ରକାର ଏକ ନାରା ଦେବା ପାଇଁ ଚେଷ୍ଟା କରିଛନ୍ତି ସାନ୍ତାକ୍ଲଜ୍। ଛୋଟ ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ହାତରେ ମାସ୍କ ପିନ୍ଧେଇ ଦେଉଛନ୍ତି ଏହି ବ୍ୟକ୍ତି ଜଣକ। ଗୋଟିଏ ପଟେ ସାନ୍ତାକ୍ଲଜ୍ ହିଁ ଅନେକ ଭାବରେ ମୃତ୍ୟୁବରଣ କରିଛନ୍ତି, ଅନ୍ୟପଟେ ସାନ୍ତାକ୍ଲଜ୍ ହିଁ ଓମିକ୍ରନ୍କୁ ଗୋଟିଏ ପଞ୍ଜୁରୀରେ ଧରି ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ଗୋଟିଏ ବାର୍ତ୍ତା ଦେଉଛନ୍ତି। ବଡ଼ଦିନ ଅବସରରେ ଏ ପ୍ରକାର ବାର୍ତ୍ତା ଅନେକ ଲୋକଙ୍କୁ ଆବଶ୍ୟକତା ରହିଛି, କାରଣ ଆଗକୁ ପରିସ୍ଥିତି ଖରାପ ହୋଇପାରେ, ଏ ପ୍ରକାର ବିଭିନ୍ନ ଆକଳନ କରାଯାଉଛି। ଏହି ସମୟରେ କିପରି ପରିସ୍ଥିତି ହୋଇଥିଲା, କେତେ ସାନ୍ତାକ୍ଲଜ୍ ମୃତ୍ୟୁବରଣ କରିଛନ୍ତି, ସେ ପ୍ରକାର କଥା ଆମେରିକାରୁ ଆସିଥିବା ବେଳେ ଦିଲ୍ଲୀର ଏହି ଚିତ୍ର ମଧ୍ୟ ବହୁତ କଥା ବୟାନ କରୁଛି ଯେ ମାସ୍କ ପିନ୍ଧିବା ପାଇଁ ଏବଂ ମାସ୍କ ପିନ୍ଧେଇ ଦେଉଛନ୍ତି ସାନ୍ତା କ୍ଲଜ୍, ଲୋକଙ୍କୁ ଏ ପ୍ରକାରର ଏକ ଉପହାର ଦେଉଛନ୍ତି ଏବଂ ସେ ଉପହାରରେ ଜୀବନକୁ ହିଁ ଉପହାର ଦେଉଛନ୍ତି, କାରଣ ମାସ୍କ ନ ପିନ୍ଧିଲେ କରୋନା ମାଡ଼ି ବସିବ ଏବଂ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ ପାଇଯିବ। ତେବେ କରୋନା ନେଲା ସାନ୍ତାଙ୍କ ଜୀବନ। 330ରୁ ଅଧିକ ସାନ୍ତାଙ୍କର ଜୀବନ ନେଇଛି କରୋନା। ସାନ୍ତା ଚାକିରି କରିବା ପାଇଁ ମୁହଁ ଫେରାଇ ନେଉଛନ୍ତି ଅନେକ ଲୋକ, କାରଣ ସାନ୍ତା ହେବା ପାଇଁ ଆପଣଙ୍କୁ ମୋଟା ହେବାର ଆବଶ୍ୟକତା ରହିଛି ଏବଂ ମୋଟା ହେଲେ ଅନେକ ରୋଗ ମାଡ଼ି ବସୁଥିବାରୁ ଅନେକ ଲୋକ କୋମର୍ବିଡିଟିରୁ ମୃତ୍ୟୁବରଣ କରିଛନ୍ତି କରୋନାର ଦ୍ୱିତୀୟ ଲହର ସମୟରେ। ଏହି ସମୟରେ, ଏହି ବର୍ଷ ଯେତେବେଳେ ପାଳନ କରାଯାଉଛି, ସେହି ସମୟରେ ଆମେରିକାରେ ସାନ୍ତାକ୍ଲଜ୍ ଦେଖିବାକୁ ମିଳିନାହାନ୍ତି। ଘରେ ବସି ଅନଲାଇନ୍ ମାଧ୍ୟମରେ କିଛି ସାନ୍ତାକ୍ଲଜ୍ କଥା ହେଉଥିବା ବେଳେ ରାସ୍ତାକୁ ଓହ୍ଲେଇ ନାହାନ୍ତି ଅନେକ ସାନ୍ତାକ୍ଲଜ୍ ଏବଂ ଏଥିରେ ସାନ୍ତାକ୍ଲଜ୍ ମୃତ୍ୟୁବରଣ କରୁଥିବାର ଚିତ୍ର ତାଙ୍କର ସାଙ୍ଗସାଥି ଯେଉଁମାନେ ରହିଛନ୍ତି ସାନ୍ତାକ୍ଲଜ୍ ମାନଙ୍କର, ସେମାନଙ୍କର ଦୁଃଖକୁ ମନେଇବା ପାଇଁ ସେମାନେ ରାସ୍ତାକୁ ଓହ୍ଲେଇ ନାହାନ୍ତି, ଲୋକମାନଙ୍କୁ ଉପହାର ଦେଇନାହାନ୍ତି, ଅନଲାଇନ୍ ମାଧ୍ୟମରେ ମାସ୍କ ପିନ୍ଧି ଲୋକମାନଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିଛନ୍ତି। ଅନ୍ୟପଟେ ଦିଲ୍ଲୀର ଦୃଶ୍ୟ ମଧ୍ୟ ଅନେକ କିଛି ବୟାନ କରୁଛି ଯେ ମାସ୍କ ପିନ୍ଧିବା ପାଇଁ କେମିତି ଜଣେ ସାନ୍ତାକ୍ଲଜ୍ ରାସ୍ତାକୁ ଓହ୍ଲେଇଛି ଏବଂ ଲୋକଙ୍କୁ ନିଜ ହାତରେ ମାସ୍କ ପିନ୍ଧେଇ ଦେଉଛନ୍ତି। ତେବେ ଯେଉଁ ସାନ୍ତାକ୍ଲଜ୍ ମାନେ ଖୁସିର ଉପହାର ଦେଇଥାନ୍ତି, ସେହି ସାନ୍ତାକ୍ଲଜଙ୍କ ଦୁଃଖର ଜୀବନ ଅନେକ ଲୋକଙ୍କୁ ମଧ୍ୟ ଅନୁପ୍ରାଣିତ କରିବ ଯେ ଆମକୁ ଏହି ସମୟରେ, ମହାମାରୀ ସମୟରେ କେମିତି ରହିବାର ଅଛି। ଜୀବନ ସବୁଠାରୁ ମୂଲ୍ୟବାନ ଏବଂ ଜୀବନ ନଥିଲେ ଆଉ କୌଣସି ଉପହାରରେ ଆପଣ ଉପଭୋଗିତ ହୋଇପାରିବେ ନାହିଁ।